ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲେଷ୍ଟକରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ହାଇ ଫ୍ରେଣ୍ଡସ୍, ତ କାଳିଆ ଯୋଜନାର ଟଙ୍କାକୁ ନେଇ ମୁଖ୍ୟମନ୍ତ୍ରୀ ଏକ ବଡ଼ ଘୋଷଣା କରିଛନ୍ତି, ଯାହାକି ପୂର୍ବ କିସ୍ତି ଷଷ୍ଠ କିସ୍ତିର ଟଙ୍କା ମିଳିବାକୁ ନେଇ ଡେଟ୍ ଘୋଷଣା ହୋଇଛି। କେଉଁ ତାରିଖରେ ମିଳିବ, କେଉଁ ଚାଷୀଙ୍କୁ ମିଳିବ ଆଉ କେତେ ଟଙ୍କା ମିଳିବ, ତାହା ସମ୍ପୂର୍ଣ୍ଣ ଭାବେ ଡିଟେଲ୍ସରେ ଜାଣିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଯଦି ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ହାଇ ଫ୍ରେଣ୍ଡସ୍, ତ ଏବେ ଏବେ ସପ୍ତମ କିସ୍ତିର ଟଙ୍କା ମିଳିବାକୁ ଯାଉଛି, କିନ୍ତୁ ତା ପୂର୍ବରୁ ଚତୁର୍ଥ, ପଞ୍ଚମ, ଷଷ୍ଠ କିସ୍ତି ଯେଉଁମାନଙ୍କର ବାକି ଅଛି, ସେସବୁ ଟଙ୍କା ମିଳିବାକୁ ଯାଉଛି। ଆଉ ଯେଉଁମାନଙ୍କର ଗ୍ରିଭାନ୍ସ ଇଲିଜିବିଲିଟି ଶୋ କରୁଛି, ସେମାନଙ୍କର ଆପ୍ରୁଭ୍ ହୋଇଯିବ, ତେବେ ଆପଣମାନଙ୍କୁ ମଧ୍ୟ ପଇସା ମିଳିବ। ତ ଯେଉଁମାନେ ଏବେ ନୂଆ ଆବେଦନ କରିଛନ୍ତି ବା ନୂଆ ଆପ୍ଲାଏ କରିଛନ୍ତି, ସେମାନଙ୍କ ପାଇଁ ଏବେ ଖୁସି ଖବର। ସେଇମାନଙ୍କୁ ଏଥର ଟଙ୍କା ମିଳିବା ପାଇଁ ଯାଉଛି। ଡିସେମ୍ବର ମାସରେ ଟଙ୍କା ଦେବା ପାଇଁ ଡେଟ୍ ଫିକ୍ସ କରୁଛନ୍ତି, କିନ୍ତୁ ତାହା ଏପର୍ଯ୍ୟନ୍ତ ଅଫିସିଆଲ ଡିକ୍ଲେୟାର ହୋଇନାହିଁ। ଆପଣମାନଙ୍କୁ ଟଙ୍କା ଧୀରେ ଧୀରେ ପଠାଯାଉଛି। ପୂର୍ବ କିସ୍ତିର ଟଙ୍କା କାହା ଆକାଉଣ୍ଟକୁ ଏହି ସପ୍ତାହରେ ପଠାଯାଉଛି। କିଛି କିଛି ଚାଷୀ ଭାଇମାନଙ୍କର ଆକାଉଣ୍ଟକୁ ଏହି ସପ୍ତାହରେ 2000 ଟଙ୍କା ଲେଖାଏଁ ଆସିଛି। ସେଇମାନଙ୍କର ଆକାଉଣ୍ଟକୁ ପଇସା ଆସିଛି। ଯେଉଁମାନେ ନୂଆ ନୂଆ ଆପ୍ଲାଏ କରିଥିଲେ, ସେମାନଙ୍କର ଆପ୍ରୁଭ୍ ହୋଇସାରିଛି। ଯଦି ଆପଣମାନେ ଆପ୍ଲାଏ କରିଛନ୍ତି ଏବଂ ଆପଣମାନେ ଠିକ୍ ଡକୁମେଣ୍ଟ ଦେଇଛନ୍ତି, ତାହେଲେ ଆପଣମାନେ ଜମାରୁ ଚିନ୍ତା କରନ୍ତୁନି। ଆପଣଙ୍କୁ ପୂର୍ବ କିସ୍ତିର ଟଙ୍କା ସହିତ ଏଥର ସପ୍ତମ କିସ୍ତିର ଟଙ୍କା 2000 ଟଙ୍କା ମିଶେଇକି ଆପଣଙ୍କୁ ଟଙ୍କା ଦିଆଯିବ। ତ ଫ୍ରେଣ୍ଡସ୍, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କି ଆପଣଙ୍କୁ କେଉଁ କିସ୍ତିର ଟଙ୍କା ମିଳିଛି ଏବଂ ଆଉ କେଉଁ କିସ୍ତିର ଟଙ୍କା ମିଳିପାରି ନାହିଁ। ଏହା ଥିଲା ଫ୍ରେଣ୍ଡସ୍, ଆମର ଗୋଟେ ଛୋଟିଆ ଅପଡ଼େଟ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆମର ଏଇଭଳିଆ ଲେଟେଷ୍ଟ ଇନଫର୍ମେସନ୍ ଗୁଡ଼ାକ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ଯେକୌଣସି ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ।